ସିଟିଜେନଙ୍କ ପାଇଁ 25 ଟଙ୍କା, ଅଦର କଣ୍ଟ୍ରି ସିଟିଜେନଙ୍କ ପାଇଁ 300 ଟଙ୍କା। ଗୋଲକୋଣ୍ଡା ଫୋର୍ଟର ନିର୍ମାଣ କାକଟୀୟ ରୁଲର୍ସ କରିଥିଲେ। 1351 ମସିହାରେ ତା ବିଲ୍ଡ ଷ୍ଟାର୍ଟ କରିଥିଲେ ଆଉ 1372 ମସିହାରେ ଯାଇକି ତା ଶେଷ ହୋଇଥିଲା। କିନ୍ତୁ ତା ଫୋର୍ଟ ଭିତରକୁ ସବୁକିଛି ଆଲାଉ। ପାଣି ବୋତଲ ନେଇକି, କୁରକୁରି ଫୁରକୁରି ଯାହା ବି ଖାଇବା ଜିନିଷ ବ୍ୟାଗ୍ରେ ନେଇକି ପଳେଇ ଆସନ୍ତୁ। ତାପରେ ଜଗନ୍ନାଥ ଟେମ୍ପଲ୍ ପ୍ରଥମେ ପୂଜା ପାଆନ୍ତି ହାଇଦ୍ରାବାଦରେ, ତାପରେ ଅନ୍ୟ କ'ଣ ଭଗବାନ ପୂଜା ପାଆନ୍ତି।
ଟ୍ରାଏ କର, ଟ୍ରାଏ କର, ପାଖରେ ପୁରା ଧର, ଆହୁରି ପାଖରେ ଧର। ହଁ, କଣ୍ଟିନ୍ୟୁ।
ମୃତ୍ୟୁ ହୋଇଯାଇଥିଲା। ତ ରାତିରେ ସେମାନେ ଆଲାଉ କରୁନାହାନ୍ତି, ତାଙ୍କ ଆଉ ବହୁତ ଗୁଡ଼ିଏ ଆବାଜ ଶୁଣାଇ ଦେଉଛି। ତ ଭକ୍ତ ରାମଦାସଙ୍କ ତାଙ୍କ ଜେଲଖାନାଟା ଯେଉଁଟା ଆଗେ ଭବନ। କେମିତି ଅଛନ୍ତି ଆପଣମାନେ? ହୋପଫୁଲି ସମସ୍ତେ ଭଲରେ ଥିବେ। କି ଆଜି ଆଉ ଗୋଟେ ନୂଆ ଜାଗା, ନୂଆ ଡେଷ୍ଟିନେସନ୍ ହାଇଦ୍ରାବାଦରେ। ହାଇଦ୍ରାବାଦ ସିରିଜ୍ ଆଉ ତେଲେଙ୍ଗାନା ସିରିଜ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆପଣମାନେ ଦେଖିଥିବେ ପଛ ଭିଡ଼ିଓ, ମୁଁ ଚାରମିନାରରେ ଥିଲି। ଫୁଡ଼୍ ବ୍ଲଗ୍ ଅନଫର୍ଚୁନେଟଲି ମୁଁ କରିପାରିଲିନି। ଆଜି ଆଉ ଗୋଟେ ଜାଗାକୁ ଆସିଛି, ଯେଉଁଟାକି ସେଇଟା ବି ଇଣ୍ଡିଆର ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଆସୁଛି, ଯେଉଁଟାକି ଗୋଲକୋଣ୍ଡା ଫୋର୍ଟ। ଆପଣମାନେ ଶୁଣିଥିବେ, 500 ବର୍ଷ ପୁରୁଣା ଫୋର୍ଟ, ଯେଉଁଟା ବହୁତ ପୁରୁଣା ଫୋର୍ଟ, ଯେଉଁଟାକି ବହୁତ କିଛି ହିଷ୍ଟ୍ରି ଅଛି। ତ ଆପଣଙ୍କ ଭିତରକୁ ଗଲେ ବହୁତ କିଛି ଦେଖାଉଛି। ଆଉ ୟା ଏଣ୍ଟ୍ରି ଟିକେଟ୍ କେତେ, ପ୍ରାଇସ୍ କେତେ, ୟାର ଏଠିକି ଆସିବାକୁ ହେଲେ ଆପଣମାନେ ମେଦିନଗୁଡ଼ାରୁ ବସ୍ରେ ଆସିପାରିବେ। ନହେଲେ ୟା ପାଇଁ କୌଣସି ମେଟ୍ରୋ ସୁବିଧା ନାହିଁ, କୌଣସି କିଛି ନାହିଁ। ଆପଣ ଦେଖୁଛି ଟିକେଟ୍ ପ୍ରାଇସ୍ କେତେ ଆଉ କେତେ କ'ଣ ନେଉଛନ୍ତି ଟିକେଟ୍ ଦେଖୁଛି। ସିଟିଜେନଙ୍କ ପାଇଁ 25 ଟଙ୍କା, ଅଦର କଣ୍ଟ୍ରି ସିଟିଜେନଙ୍କ ପାଇଁ 300 ଟଙ୍କା। ଆଉ ସାର୍କ କଣ୍ଟ୍ରି 50, ଆଉ ସବୁ 50 ଅଛି, କେବଳ 300 ଟଙ୍କା ଫରେନ୍ ମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ଏଇଠି ଆପଣ ସ୍କାନ୍ କରିକି ବି ଟିକେଟ୍ କରିପାରିବେ, ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଦ୍ୱାରା ବି। ମୁଁ ତ ଟିକେଟ୍ ନେଇଯାଇଛି ଅଲରେଡ଼ି 25 ଟଙ୍କା ଦେଇକି କ୍ୟାସ୍। ଦେଖୁଛି ଟିକେଟ୍ ଆମର ଏଇଭଳିଆ ticket, Archaeological Survey of India, Golconda Fort. ଏଇପଟେ ଯିବେ, ଟିକେଟ୍ଟା ସେଇଠି ହେଉଛି। ସେ ଟିକେଟ୍ ହେଲା ପରେ ଏଇପଟେ ଯିବେ ବାଁ ପଟରେ। ଏଇଠି ଟିକେଟ୍ ଚେକ୍ କରୁଛନ୍ତି। ଟିକେଟ୍ ଚେକ୍ କରି ମୁଁ ଭିତରକୁ ଯାଇକି ଭିଡ଼ିଓ କରୁଛି। ଆଉ ଚେକ୍ କରେ, ଏଇଠି ପଳେଇ ଆସେ ଏଇପଟରେ। ସେଇପଟଟା ଏକ୍ଜିଟ୍ ଗେଟ୍ଟା। ଏଇପଟେ ଆମେ ଏଇ କିଲା ଭିତରକୁ ଏଇପଟେ ଏଣ୍ଟ୍ରି କରି ଗଲା ପରେ ଏଇଠି ଲେଖା ଦେଖ, गोलकोंडा, गोलकोंडा किला के प्रधान मार्ग जो राजमहल मिलाकर वाली हिसाब कहते हैं। ଏଇପଟେ ଏଣ୍ଟ୍ରି। ଭାଇ, କିଲା ଭିତରେ ଦେଖୁଛୁ ତ କୋଉ ଭଳିଆ ଜାଗା ଭାଇ, ଏଇଭଳିଆ କିଲା। କିଲାର ଭିଉଟା ଏଇଠି ଜବରଦସ୍ତ ଅଛି। ହୋଟେଲ ବହୁତ ଖୁବସୁରତ ଅଛି। ଏଇଟା ଦେଖ, ବହୁତ ବଡ଼ କିଲା। ମୁଁ ପ୍ରଥମରୁ ତୁମକୁ ଆଗ୍ରା ଫୋର୍ଟ ବି ଦେଖେଇଥିଲି। ଆଗ୍ରା ଫୋର୍ଟଟା କିଲା ବଡ଼, କିନ୍ତୁ ସେଠି ଏଇଟା ଏତେ ପୁରୁଣା ନୁହେଁ, ସେଟା 500 ବର୍ଷ। ଏଇଟା 700 ବର୍ଷ ହେଲା ଏମିତି ଷ୍ଟ୍ରଙ୍ଗ ହେଇକି ଅଛି କିଲାଟା। ଭିତର ଭିଉ। ସେଇ ଉପରକୁ ଯିବା, ଉପରକୁ ଗଲାବେଳେ ଆଉ ଦେଖାଉଛି। ଆଉ ଗୋଲକୋଣ୍ଡା ଆଉ ବନ୍ଦୀ ଗୃହଟା, ଯେଉଁଟା ଫ୍ରଣ୍ଟରେ ଦେଖାଯାଏ ବନ୍ଦୀ ଗୃହ। ଏଇଠି ଯେଉଁଟା, ସେଇଟା ତାକୁ ଯେଉଁ ଫାଶୀ ଦିଆ ହେଉଥିଲା, ଏଇଟା କିନ୍ତୁ ହଟା ଦେଇଛନ୍ତି, ସେଇ ଯେଉଁ ଜିନିଷଟା ଦେଖାଉନାହାନ୍ତି। ଏଇଟା ପୁରା ହେଉଛି ତାଙ୍କ ଯେଉଁଟା ଦଣ୍ଡ ଦିଅନ୍ତି ସେ ଜାଗାଟା ଏଇଠି। ଏଇଟା ଗୋଲକୋଣ୍ଡା ଫୋର୍ଟର ନିର୍ମାଣ କାକଟୀୟ ରୁଲର୍ସ କରିଥିଲେ। 1351 ମସିହାରେ ତା ବିଲ୍ଡ ଷ୍ଟାର୍ଟ କରିଥିଲେ ଆଉ 1372 ମସିହାରେ ଯାଇକି ତା ଶେଷ ହୋଇଥିଲା। କିନ୍ତୁ ତାପରେ ତାକୁ କୁଲି ମହମ୍ମଦ ଶାହ, ଯିଏକି ଏଠି ଆସି ଚାରମିନାର ବନେଇଥିଲେ, ଆଉ ଏଠି ନିଜାମ ଯେଉଁଟା ମୁସଲିମ ରୁଲର୍ସ ଥିଲେ, ସିଏ ୟାକୁ ଅକ୍ତିଆର କରିନେଇଥିଲେ। ତାପରେ ତାହା ଏଇଟା ଷ୍ଟ୍ରଙ୍ଗ କରି, ତାପରେ ୟାକୁ ଷ୍ଟ୍ରଙ୍ଗ ବନେଇ ଦେଇଥିଲେ। ଷ୍ଟ୍ରଙ୍ଗ ବନେଇଲା ଫଳରେ ବହୁତ ଗୁଡ଼ିଏ ସେମାନେ ନିର୍ମାଣ କାର୍ଯ୍ୟରେ ବହୁତ କରିଛନ୍ତି। ଏଇ ଯେଉଁ ଜିନିଷଟା ଦେଖ, ଏଇଟା ତାଙ୍କ କାରାଗାର, ଏଇଟା କାରାଗାର।
ଏସବୁ ତାର ଜାଲି ସେ ସବୁ ହଟା ଦେଇଛନ୍ତି। ଆମେ ବର୍ତ୍ତମାନ ଉପରକୁ ଯିବା। ଏଇପଟଟା ସେ ଏଣ୍ଟ୍ରିଟା, ସେଇଟା ଉପରକୁ ଯାଇପାରିବ। ସେଇଠି ପୁରା ଉପରକୁ ଯିବାକୁ ପଡ଼ିବ ଭିଉଟା ଦର୍ଶନ ପାଇଁ। ଫୋର୍ଟଟା ଜବରଦସ୍ତ ଅଛି, ଏତେ ପୁରୁଣା ଗୋଟା। ଏଇଟା ଦେଖିବ, ସାମ୍ନାରେ ଦେଖାଉଛି ଯାଇକି ସେ ଯେଉଁ ଏଇଟା ଦେଖ, ପୁରୁଣା ଜମାନାରେ ଯେଉଁ ତୋପଟା ଥିଲା। ଏଇଟା ଦେଖ, ଏଇଠି ଅଛି, ଏଇଠି ଅଛି। ଏପଟରୁ କେଉଁମାନେ ଆଟାକ୍ କଲେ, ଡାଇରେକ୍ଟ ଏଇଠି ଫୁଟିଲା। ଆଉ ବିଭିନ୍ନ ପ୍ରକାରର ଅଛି। ଏଇଟା ଦେଖ, ଏ ପିଲାଟା ବସିଛି ଏଇଠି। ଏଇଟା କ'ଣ ଏମିତି ପ୍ରକାର, ଏଇଟା ସିମ୍ପଲ୍ ଅଛି ସେ ଦୁଇଟା। ଲୋକ ପ୍ରବଳ ଆସିଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଗୋଟେ ଉପରକୁ ଯିବା ପାଇଁ ବାଟ, ଯିବା। ଏଇଠି ଭିଉଟା ଦେଖାଯାଉଛି, ଲୋକମାନେ ଆସିଛନ୍ତି। ଫୋର୍ଟଟା ଏଇଠି ପୁରା ହାଇଦ୍ରାବାଦ ସହର। ଏଇଟା ତାଙ୍କର ମେନ୍ କଏଦୀଙ୍କୁ ରଖା ହେଉଥିଲା ଏଇଭଳିଆ ଜାଗାରେ। ଆହୁରି ସେ ଉପରକୁ ଯିବାକୁ ପଡ଼ିବ। ସେପଟଟା ସେଟା ମସଜିଦଟା ଅଛି ଉପରେ। ଏ ଉପରେ ଭିଉଟା ଦେଖୁଛ, ପୁରା ହାଇଦ୍ରାବାଦ ଭିଉଟା ଏଇଠି ଦେଖାଯାଉଛି। ଆଉ ଗୋଟେ ଉପରେ ଗୋଟେ ମନ୍ଦିର ଅଛି, ଏଇଟା ହିନ୍ଦୁ ରାଜା ବନେଇଥିଲେ ସେ ସମୟରେ, ତ ଏବେ ବି ଅଛି ସେଇଟା। ବର୍ତ୍ତମାନ ପଳେଇ ଆସିଛୁ ପୁରା ଉପରକୁ। ଆଉ ଭିଉଟା ପୁରା ଦେଖାଉଥିଲି, ବର୍ତ୍ତମାନ ହାଇଦ୍ରାବାଦ ଭିଉଟା ପୁରା ଦେଖାଯାଉଛି ଏଠୁ। ଆଉ ଟିକେ ଦେଖେଇ ଦେଉଛି ତା ପଛପଟଟା ଆଉ ଆଗପଟଟା। ପୁରା ଉପରକୁ ପଳେଇ ଆସିଛୁ ତ ଦେଖାଉଛି। ଆଉ ଫ୍ରଣ୍ଟଟା ଏପଟଟା ପୁରା ସେଇଠୁ ଆସିଥିଲୁ ପୁରା ଏମିତି ହେଇକି ସେଇପଟ ଏଇପଟେ ଦେଇକି ଆସିଥିଲୁ। ଏପଟେ ଦେଖ, ଲୋକ ଆସୁଛନ୍ତି। ଏଇପଟେ ପୁରା ଉପରଟା ଏଇଟା ହେଲା ଉପରଟା ସେଇଠି। ଏପଟା ତା ପଛପଟଟା, ଆଗପଟା ତ ଦେଖାଉଥିଲି, ବର୍ତ୍ତମାନ ପଛପଟା ଦେଖାଉଛି। ଆଉ ଏପଟା ତା ପଛପଟଟା ସେଟା ପୁରା ଖାଲି, ସେଫ୍ଟି ପାଇଁ ପୁରା ଖାଲି। ଏଇଟା ପୁରା ଗଡ଼ଟା ଅଛି। ସେଇପଟେ ହାଇଟେକ୍ ସିଟି, ଯେଉଁଟାକି ସେଣ୍ଟର ହବ୍, କନସଲଟାଣ୍ଟ ସର୍ଭିସର ସେଣ୍ଟର ହବ୍ ଗୋଟା ସେଇପଟଟା ପୁରା। ଫୋର୍ଟ ଭିତରକୁ ସବୁ କିଛି ଆଲାଉ। ପାଣି ବୋତଲ ନେଇକି, କୁରକୁରି ଫୁରକୁରି ଯାହା ବି ଖାଇବା ଜିନିଷ ବ୍ୟାଗ୍ରେ ନେଇକି ପଳେଇ ଆସନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ। ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ବୁଲିବା ପାଇଁ କେବଳ ତ ଏଇ ଅଧଘଣ୍ଟେ ଘଣ୍ଟେ ହେଲେ ବହୁତ କିଛି। ଉପରକୁ ପଳେଇ ଆସିବ, ତଳକୁ ବି ପଳେଇବ, ଆଉ କିଛି ନାହିଁ। ବାସ୍ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ପାଇଁ ଏଠି ସବୁ ଆସୁଛନ୍ତି। ତ ବହୁତ ଗୁଡ଼ିଏ ଲୋକ ଆପଣମାନେ ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ଲୋକ ଅଛନ୍ତି। ତା ହିଷ୍ଟ୍ରି କଥା ତ ମୁଁ କହିଲି, ଆଉ ଥରେ କହିଦେଉଛି ଯେ ୟାକୁ ଜଣେ ହିନ୍ଦୁ ରାଜା 1351 ମସିହାରେ ସେ ବନେଇଥିଲେ। କିନ୍ତୁ ତାପରେ ତାକୁ ମୁସଲିମ ମାନେ ଅକ୍ତିଆର କରିନେଇଥିଲେ। ଅକ୍ତିଆର କଲା ପରେ ସେମାନେ ତାକୁ ଡେଭଲପ୍ କଲେ। କିନ୍ତୁ ଏଇଟା 700 ବର୍ଷ ପୁରୁଣା ଫୋର୍ଟ, ବହୁତ ପୁରୁଣା ଫୋର୍ଟ, ଯେଉଁକି ଦକ୍ଷିଣ ଭାରତର ନମ୍ବର 3ରେ ଅଛି। ସବୁଠୁ ପୁରୁଣା ଯେଉଁଟା, ଏଇଟା କେରଳାରେ ଗୋଟେ ଫୋର୍ଟ ଅଛି, ଯେଉଁଟା ଯେତେବେଳେ ଆମେ କେରଳା ସିରିଜ୍ ଷ୍ଟାର୍ଟ କରିବା, ସେତେବେଳେ ମୁଁ ତୁମକୁ ସେଇଟା ବି ଦେଖେଇବି। ପୁରା ଉପରେ ଏଇଟା ବନା ହେଇଛି ଯେଉଁ ଜଗନ୍ନାଥ ଟେମ୍ପଲ୍। ଜଗନ୍ନାଥ ଟେମ୍ପଲ୍ ସେଟା ଲେଖା ଦେଖୁଛ ଉପରେ। ତ ଜଗନ୍ନାଥ ଟେମ୍ପଲ୍ ପ୍ରଥମେ ପୂଜା ପାଆନ୍ତି ହାଇଦ୍ରାବାଦରେ, ତାପରେ ଅନ୍ୟ ଭଗବାନ ପୂଜା ପାଆନ୍ତି। ସେଟା ହିନ୍ଦୁ ରାଜାରାଣୀ ବନାଇଥିଲେ ସେ ସମୟରେ।
ଯେଉଁ ଜାଗାଟା ଆଗରୁ ଏଇ ଜାଗାଟା ଦେଖ, ଏଟା ନିର୍ମିତ ଏକ ସୁନ୍ଦର ଭବନ। ଗୋଟେ ଭବନ ଥିଲା ସେ। ତାପରେ ତାଙ୍କ ଯେଉଁ ରାଜା ଅବଦୁଲ ହସନ କୁତବ ଶାହ, ସେ ତାକୁ ଜେଲଖାନା ବନେଇ ଦେଇଥିଲେ। କିନ୍ତୁ ହିନ୍ଦୁ ରାଷ୍ଟ୍ର ସମୟରେ ଏଇଟା ଗୋଟେ ଥିଲା ହେଉଛି ଭବନ। ତା ଭିତରେ ଦେଖିବା ଭବନଟା କୋଉଭଳିଆ ଥିଲା। ଆଉ ଭବନ ଥିଲା ଏଇଟା, ଏ ଭବନଟା ଏଇଭଳିଆ ଥିଲା। ଜୟ ଶ୍ରୀରାମ। ହନୁମାନଙ୍କ ଟେମ୍ପଲ୍ ବନେଇ ଦେଇଛନ୍ତି ଭିତରେ। ଏଇଟା ଭକ୍ତ ରାମଦାସଙ୍କ ଜେଲଖାନାଟା, ଯେଉଁଟା ଆଗେ ଭବନ ଥିଲା, ସେଇଟା ମୁଁ କହୁଥିଲି ନା, ଭବନ ଥିଲା, କିନ୍ତୁ ତାପରେ ରାମଦାସ ପ୍ରାଇଜନ୍ ଯେଉଁଟା, ତାଙ୍କୁ ଅବଦୁଲ ହସନ କୁତୁବ ଶାହ ଏଠି ବନ୍ଦୀ ବନେଇକି ରଖିଥିଲେ। ପଛପଟ ସାଇଡ଼୍ର ସେଇଟା ହେଉଛି ବଞ୍ଜାରା ହିଲ୍ସର ପୁରା ଭ୍ୟୁଟା, ଯେଉଁଠି ସବୁଠୁ ଧନୀ ବ୍ୟକ୍ତିମାନେ ରୁହନ୍ତି ହାଇଦ୍ରାବାଦର, ଏଇପଟ ସାଇଡ଼୍ରେ। ଆଉ ଗୋଲକୋଣ୍ଡା ଫୋର୍ଟ ସକାଳ 9ଟା ବେଳେ ଓପନିଂ ହେଉଛି, 9:30। 9ଟା ବେଳେ ସେ ଏଣ୍ଟ୍ରି ଷ୍ଟାର୍ଟ କରୁଛନ୍ତି, 9:30ରେ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ସନ୍ଧ୍ୟା 5:30 ପୂର୍ବରୁ ସେ କ୍ଲୋଜ୍ ହେଇଯାଉଛି, କାହିଁକିନା ରାତିରେ ମାନେ ଲୋକଙ୍କର ମାନିବା ଯେ ଭିତରେ ଜଣେ ରାଣୀ ମୃତ୍ୟୁ ହୋଇଯାଇଥିଲା, ତ ରାତିରେ ସେମାନେ ଆଲାଉ କରୁନାହାନ୍ତି। ତାଙ୍କ ଆଉ ବହୁତ ଗୁଡ଼ିଏ ଆବାଜ ଶୁଣାଇ ଦେଉଛି। ତ ଯେହେତୁ ସେ ସବୁ ଆବାଜ ଶୁଣାଇ ଦେଉଛି, ତ ସେଥିପାଇଁ ସେ କାହାକୁ ଆଲାଉ କରୁନାହାନ୍ତି ରାତିରେ ସୁଟ୍, ରାତି ପାଇଁ ଆଲାଉ କରୁନାହାନ୍ତି। ତ ଦେଖିବା କ'ଣ ହେଉଛି। ଆଉ ରାତିରେ ତ ଆଲାଉ 5:30 କି। ଆଉ ଯେଉଁମାନେ ବି ରାତିରେ ଆସିଛନ୍ତି 5:30 ପରେ ଲୁଚି ଲୁଚିକି, ସେମାନେ ଏକ ଆବାଜ ଶବ୍ଦ ଶୁଣେଇଛନ୍ତି ଯେ ଆଉ ତାଙ୍କ ଯେଉଁ ରାଣୀଙ୍କର ଆତ୍ମା ଯାଉଛି ବୋଲି ସେମାନେ ତାଙ୍କ ମାନିବାଟା ଏଇଆ। ଗୋଲକୋଣ୍ଡା ଫୋର୍ଟର ମାତ୍ର ଏତିକି, ଆଉ କିଛି ବି ନାହିଁ ଗୋଲକୋଣ୍ଡାରେ। ତୁମେ କେବଳ ଯଦି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସୁଛ କପଲ୍ସ ଆଉ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ, ବହୁତ ବହୁତ ଜଣ ଫ୍ୟାମିଲି ଆସୁଛନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ତାଙ୍କୁ କେବଳ ଆସ। इसका वजन कितना, वजन कितना है इसका? ଏଇଟା ଗୋଟେ ଭୀମଶିଳା। ଏଇଟା ଯେ ଉଠେଇ ପାରିବ ସିଏ ହେଉଛି ଆର୍ମିରେ, ଆଗରୁ ଆର୍ମି ଟ୍ରେନିଂ ହେଉଥିଲା, ଏଇଟା ଉଠଉଥିଲେ। ଆଉ ଏଇଟା ଉଠଉଥିଲେ, ମୁଁ ତ ଉଠେଇ ପାରିବିନି ଆଉ।
ଟ୍ରାଏ କର, ଟ୍ରାଏ କର, ପାଖରେ ପୁରା ଧର, ଆହୁରି ପାଖରେ ଧର। ହଁ, କଣ୍ଟିନ୍ୟୁ 2 ମିନିଟ୍ ନିଶ୍ୱାସ ନେଇକି ଝିକ, ଝିକ, ଆହୁରି ଝିକ। ହଁ, ବାସ୍। ହଁ, ହେଲା।
दो आदमी ट्राई करना हो जाता। हाँ, ବାସ୍। ଏଇଟା ଯେଉଁ ଏଣ୍ଟ୍ରି ପଏଣ୍ଟ, ଯେଉଁ ଜାଗାଟା, ଏଇଠି ଖାଲି ଟିକେ ଆୱାଜ କରିବ, ତମ ଜିନିଷଟା ଇକୋ ହବ ପୁରା। ଏ ଦେଖ, ତାଳି ମାରୁଛନ୍ତି ଅଙ୍କଲ, ଅଙ୍କଲ ତାଳି ମାରୁଛନ୍ତି, ପୁରା ଇକୋ ହେଉଛି। ଆଉ ବାସ୍, ଏଇଟା ମିଡିଲ୍ ପଏଣ୍ଟରେ ଏଇଟା ଦେଖ, ତାଳି ମାରୁଛନ୍ତି ଲୋକ, ଏ ଏଣ୍ଟ୍ରି ହେଉଛି। କାଇଁ ଇକୋ ଫିକୋ କିଛି ହଉନି, ଜଣା ପଡ଼ୁନି କିଛି। ଫୋର୍ଟର ଉପର ଭ୍ୟୁଟା ଦେଖୁଛୁ ଏଇଟା ଦେଖ, ଉପର ଭ୍ୟୁଟା। ଆର କ୍ୟାମେରା ଆଙ୍ଗେଲ ବଦଳେଇ ଏଇଟା ତା ଉପର ଭ୍ୟୁଟା। ଏ ଉପରେ ଲେଖା ହେଇଛି "Guide map of Golconda Fort inner fortification"। ଯେଉଁ ଇନର୍ ଫର୍ଟିଫିକେସନ୍ଟା ସେଇଟା ଦେଖେଇଛି। ଆଉ ଏଠି କେଉଁଠି ଟେମ୍ପଲ୍ ଅଛି, କେଉଁଠି ଇଏ ଅଛି, ଏଠି ସବୁ ଗୁଡ଼ା ଏଇଠି 1 to 3, 1 to 24 ପର୍ଯ୍ୟନ୍ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ନୋଟିଫିକେସନ୍ କରିଛି।